ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। କାଲି ଯେତେବେଳେ +3 ସ୍ପଟର ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ବହୁତ ପିଲାଙ୍କୁ ମୁଁ ପଚାରିଥିଲି ଯେ କି ସେମାନଙ୍କର ସିଲେକ୍ସନରେ ନାଁ ଆସିଛି କି ନାହିଁ। ଆମ ଚ୍ୟାନେଲ ତରଫରୁ ମଧ୍ୟ ଗୋଟେ ପୋଲ୍ କରାଯାଇଥିଲା। ସେଥିରେ ବହୁତ ପିଲା ଭୋଟ କରିଛନ୍ତି ଯେ କି ସେମାନଙ୍କର ସିଲେକ୍ସନ ଲିଷ୍ଟରେ ଆସିନାହିଁ। 55% ଷ୍ଟୁଡେଣ୍ଟ ଭୋଟ କରିଛନ୍ତି ଯେ କି ସେମାନଙ୍କର ସିଲେକ୍ସନ ଲିଷ୍ଟରେ ଆସିଛି ଏବଂ ଅବଶିଷ୍ଟ 45% ପିଲାଙ୍କର ସିଲେକ୍ସନ ଲିଷ୍ଟରେ ଆସିନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ବହୁତ ପିଲା ବାଦ ପଡ଼ିଯାଇଛନ୍ତି ସିଲେକ୍ସନ ଲିଷ୍ଟରୁ। ଯେଉଁମାନଙ୍କର ସିଲେକ୍ସନ ଲିଷ୍ଟରେ ନାଁ ଆସିନି, ସେମାନଙ୍କୁ କହିବା ପାଇଁ ଚାହିଁବି ଯେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆପଣମାନଙ୍କ ପାଇଁ ପୁଣି ଗୋଟେ ଡେଟ୍ ଆସିବ, ଆପଣମାନେ ଆଡମିସନ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ତେଣୁ ମୁଁ କହିବି, ଯେଉଁମାନଙ୍କର ସ୍ପଟରେ ନାଁ ଆସିନି, ସେମାନେ ଆମ ଚ୍ୟାନେଲର କଣ୍ଟାକ୍ଟରେ ରୁହନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି ଗଭର୍ଣ୍ଣମେଣ୍ଟର କ'ଣ ନୋଟିଫିକେସନ ଆସୁଛି ଏଜୁକେସନ ଡିପାର୍ଟମେଣ୍ଟରୁ। ଆପଣମାନେ ଟଚ୍ରେ ରୁହନ୍ତୁ। ଯେତେବେଳେ ପୁଣି ଆପଣମାନଙ୍କ ପାଇଁ ଡେଟ୍ ଆସିଯିବ, ଆପଣମାନେ ପୁଣି ଆପ୍ଲାଏ କରିନେବେ। ତାପରେ ଯେଉଁମାନଙ୍କର ସିଲେକ୍ସନ ଲିଷ୍ଟରେ ଆସିଯାଇଛି ନା, ସେଇମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସମୟ। ଟିକିଏ ବି ମିଷ୍ଟେକ୍ କରିବେନି। ଆପଣମାନଙ୍କୁ ମୁଁ ଯେମିତି କହୁଛି, ଆପଣମାନେ ସେମିତି କରିବେ। ଦେଖନ୍ତୁ, ସାମ୍ସରେ ଆପଣମାନେ ଲଗ୍ଇନ୍ ଆଇଡିରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ଇଣ୍ଟିମେସନ ଲେଟର, ସେଠି ଡାଉନଲୋଡ୍ କରିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏକରୁ ଯଦି ଅଧିକ କଲେଜରେ ସିଲେକ୍ଟ ହେଇଛନ୍ତି, ଭଲ ଭାବରେ ବିଚାର ବିମର୍ଶ କରନ୍ତୁ ଯେ କି କେଉଁ କଲେଜରେ ଆପଣ ଆଡମିସନ କରିବା ପାଇଁ ଚାହୁଁଛନ୍ତି। ପ୍ୟାରେଣ୍ଟଙ୍କ ସହିତ ଆଲୋଚନା କରିସାରିଲା ପରେ ଆପଣ ଯେଉଁ କଲେଜରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ସେ କଲେଜଟିକୁ ଚୁଜ୍ କରନ୍ତୁ। ତାପରେ ଯେଉଁ ପେମେଣ୍ଟ ଅଛି, ସେଥିରେ ପେମେଣ୍ଟ କରିଦିଅନ୍ତୁ। ଯଦି ପୂର୍ବରୁ କେଉଁ କଲେଜରେ ଆପଣ ଆଡମିସନ କରିସାରିଛନ୍ତି, ପେମେଣ୍ଟ କରିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏହି ହିସାବରେ। ଯଦି ଅଧିକ ହୋଇଥିବ, ତାହେଲେ ଯେତିକି ଡିଫରେନ୍ସ ଆମାଉଣ୍ଟ ସେତିକି ପେମେଣ୍ଟ କରିବେ। ଯଦି କମ୍ ହେଇଥିବ, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କର ସେଇ ଆମାଉଣ୍ଟଟା ଆପଣଙ୍କ ଆକାଉଣ୍ଟକୁ ରିଟର୍ନ ହେଇ ଆସିବ। ବର୍ତ୍ତମାନ ଆପଣ ଯେତେବେଳେ କଲେଜଟିକୁ ଚୁଜ୍ କରିଦେବେ, ପେମେଣ୍ଟ ସବୁ ଯେମିତି କହିଲି ଆପଣ ସେମିତି କରିନେବେ। ତାପରେ ଇଣ୍ଟିମେସନ ଲେଟରଟିକୁ ଡାଉନଲୋଡ୍ କରିନେବେ। ଆପଣମାନଙ୍କୁ ମୁଁ ଏଇଠି ମଧ୍ୟ ଆଉ ଥରେ କହିଦେବା ପାଇଁ ଚାହିଁବି ଯେ କି 24 ତାରିଖ 2ଟା ଠାରୁ 27 ତାରିଖ 11ଟା 45 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ଅଛି। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ ଆଉ ଆଡମିସନ ହବ 27 ତାରିଖ 10ଟା ଠାରୁ 28 ତାରିଖ 5ଟା ମଧ୍ୟରେ। ସମୟ ଆପଣମାନଙ୍କର 27, 28, 2 ଦିନ ସମୟ ରହୁଛି। ଆପଣମାନେ କଲେଜରେ ଯାଇକି ଡକୁମେଣ୍ଟ ଭେରିଫିକେସନ କରିକି ସେଠି ଆଡମିସନ କରିନେବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯଦି ଆପଣ ପୂର୍ବରୁ କୌଣସି କଲେଜରେ ଆଡମିସନ କରିସାରିଥିଲେ, ତେବେ ଡକୁମେଣ୍ଟ ଆଣିବା ପାଇଁ ସେ କଲେଜକୁ ଯିବାକୁ ପଡ଼ିବ ନାହିଁ। ଆପଣମାନଙ୍କର ଇଣ୍ଟିମେସନ ଯେତେବେଳେ ଡାଉନଲୋଡ ହେବ, ସେଇଥିରେ ମଧ୍ୟ ସିଏଲସି ଆପଣମାନଙ୍କୁ ସେଇଠି ମିଳିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ କି ସାର୍ଟିଫିକେଟ୍ସ ଆଣ୍ଡ ଡକୁମେଣ୍ଟସରେ କ'ଣ କ'ଣ ଲାଗିବ, ସେଗୁଡ଼ିକ ଆପଣ ରେଡି କରି ନିଅନ୍ତୁ। ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କର ସିଏଏଫ୍ ଫର୍ମର ପ୍ରିଣ୍ଟ ଆଉଟ୍। ତାପରେ ଆପଣମାନଙ୍କର +2ର ମାର୍କସିଟ୍, +2ର ବୋର୍ଡ ସାର୍ଟିଫିକେଟ୍, +2ର କଲେଜ ଲିଭିଂ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍। ଯଦି ଆପଣମାନେ ଏସସି, ଏସଟିର ବିଲଙ୍ଗସ୍ କରୁଛନ୍ତି, ତେବେ କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍। ଡାଉନଲୋଡ୍ କରିଥିବା ଇଣ୍ଟିମେସନ ଲେଟର ଏବଂ ଫଟୋ ତିନି କପି ସହିତ ଆପଣଙ୍କର ଆଧାର କାର୍ଡ ମଧ୍ୟ ରଖିବେ। ଏହି ସମସ୍ତ ଡକୁମେଣ୍ଟର ଗୋଟିଏ ଗୋଟିଏ ଜେରକ୍ସ କରି ତାକୁ ସିଗ୍ନେଚର କରିନେବେ। ଏହି ଜେରକ୍ସ କପି ଗୁଡ଼ିକ ଆଡମିସନ ସମୟରେ ଦରକାର ପଡ଼ିବ ଏବଂ ଏହି ଅରିଜିନାଲ ଗୁଡ଼ିକ ସେମାନେ ଭେରିଫିକେସନ କରିକି ଆପଣଙ୍କୁ ଫେରାଇ ଦେବେ। ଅରିଜିନାଲ ଭିତରେ କେବଳ ଆପଣଙ୍କର କଲେଜ ଲିଭିଂ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ତାହାକୁ ସେମାନେ ରଖିନେବେ। ଅନ୍ୟ ଡକୁମେଣ୍ଟ ଗୁଡ଼ିକ ମନେ କରି ଆପଣମାନେ ନେଇ ଆସିବେ। ଆଶା କରି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିରୁ ସବୁକିଛି ବୁଝି ଯାଇଥିବେ ଏବଂ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ଉତ୍ତର ଦେବି ମୁଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।